Namaste, Jai Jagannath. Welcome to my YouTube channel Papu Sir BSc Odisha. Today I'm going to discuss in class 10 ଯାହାକି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର କିଛି ମୋଷ୍ଟ ସିଲେକ୍ଟେଡ଼ 50 MCQ। ଠିକ୍ ଅଛି, ତ ଆପଣ ଦେଖନ୍ତୁ, SAT ତ ପରୀକ୍ଷା ଅପକମିଂ 10ରେ ଆସୁଛି। ତ ତାକୁ ଆମେ ଲକ୍ଷ୍ୟ କରି ଆମେ କିଛି 50ଟି ବାଛି ବାଛି କିଛି ସର୍ଟ କ୍ୱେଶ୍ଚନ୍ ନେଇକରି ଆସିଛୁ। ପ୍ରଥମ ଦେଖିବା ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି। ଆପଣଙ୍କ ପାଖରେ ପ୍ରଥମ କ୍ୱେଶ୍ଚନ୍ଟି ଅଛି ଯାହାକି ତ ସରଳ ଭୋଲ୍ଟେଜ୍ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ସାର୍, ଭୋଲ୍ଟେଜ୍ ସେଲ୍ଟି କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ଅପସନ୍ ଏ ହେଉଛି ଆଲେକ୍ସାଣ୍ଡର ଭୋଲ୍ଟା, ଅପସନ୍ ବି ହେଉଛି ଡାନିଏଲ୍, ଅପସନ୍ ସି ଗାଲଭାନି, ଅପସନ୍ ଡି ଫାରାଡେ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ନମ୍ବର ଏ, ଯାହାକି ଆଲେକ୍ସାଣ୍ଡ୍ରା ଭୋଲ୍ଟା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଯାହାକି ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 2 ଦେଖିବା କ'ଣ ଅଛି। 2 ଅଛି ଆପଣଙ୍କ କ୍ୱେଶ୍ଚନ୍ଟି, ଯାହାକି ନିମ୍ନୋକ୍ତ କେଉଁ ଉପକରଣଟି ବୈଦ୍ୟୁତିକ ମୋଟର ବ୍ୟବହୃତ ହୁଏ ନାହିଁ ବା ବ୍ୟବହାର ହୁଏ ନାହିଁ? ଅପସନ୍ ଏ ବିଦ୍ୟୁତ ପଙ୍ଖା, option B cooler, option C washing machine, option D solar cooker. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଅପସନ୍ ନମ୍ବର ଡି, ଯାହାକି ସୋଲାର କୁକର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଯାହାକି ରହିବ ଆପଣଙ୍କ ନମ୍ବର 3। ନମ୍ବର 3 ପ୍ରଥମ କ୍ୱେଶ୍ଚନ୍ଟି ଅଛି ଆପଣଙ୍କର, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସରଳ ସଲେନଏଡ଼ ଭିତରେ ଅଂଶ ଚୁମ୍ବକ କ୍ଷେତ୍ର କିପରି ହୁଏ? ଶୂନ୍ୟ ଅଟେ ନା ପ୍ରାନ୍ତ ଆଡ଼ୁ କମିଯାଏ ନା ପ୍ରାନ୍ତ ଆଡ଼କୁ ବଢ଼େ ନା ସବୁଠାରେ ସମାନ ରୁହେ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ସବୁଠାରେ ସମାନ ରୁହେ, ଯାହାକି ଅପସନ୍ ନମ୍ବର ଡି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଯାହାକି ଆପଣଙ୍କର ରହିବ ନମ୍ବର 4। 4 ଦେଖନ୍ତୁ ପିଲେ, କ'ଣ କ୍ୱେଶ୍ଚନ୍ ଅଛି ନା 4 ଅଛି ଆପଣଙ୍କର, ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କଲେ କେଉଁଠି ପରିବର୍ତ୍ତନ ହୋଇପାରେ? ଅପସନ୍ ଅଛି ବସ୍ତୁତ୍ୱ ନା ଆକାର ନା ଦୂରତା ନା ପରିବେଗ। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯାହାକି ପରିବେଗ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଯାହାକି ରହିବ ଆପଣଙ୍କର 5 ନମ୍ବର। 5 କ'ଣ ଅଛି ନା ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା, ଯାହାକି ଆଲଫା କଣିକା, ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। କେଉଁ ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ? ଅପସନ୍ ଏ ଦକ୍ଷିଣକୁ, ଅପସନ୍ ବି ପୂର୍ବକୁ, ଅପସନ୍ ସି ତଳକୁ, ଅପସନ୍ ଡି ଉପରକୁ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଉପରକୁ। ଠିକ୍ ଅଛି, ତ ନେକ୍ସଟ ଯିବା ଆପଣଙ୍କ ନମ୍ବର 6। 6ର ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ଦେଖନ୍ତୁ ପିଲେ। ତ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ପ୍ରଥମେ କେଉଁ ବୈଜ୍ଞାନିକ ପରୀକ୍ଷଣ କରି ପ୍ରମାଣ କରିଥିଲେ? Option A Volta, option B Faraday, option C Oersted, option D Ohm. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଓରଷ୍ଟେଡ୍, ଅପସନ୍ ସି ରହିବ ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 7। ତ 7 ଅଛି ଆପଣଙ୍କର, ଚୁମ୍ବକୀୟ କ୍ଷେତ୍ର କେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ, ତାହାର ପରିମାଣ ଏବଂ ଆଉ କ'ଣ ଥାଏ? ତାର ଶକ୍ତି, ତାର ଦିଗ, ତାର କମ୍ପନ, ତାର ମାନ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ତାର ଦିଗ ଥାଏ, ମିନ୍ସ ଅପସନ୍ ବି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ନମ୍ବର 8 ରହିବ, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇଥାଏ? ଅପସନ୍ ଏ ବିଦ୍ୟୁତ୍ ସ୍ରୋତ, ଅପସନ୍ ବି ପରିବାହୀର ଗତି, ଅପସନ୍ ସି ଚୁମ୍ବକୀୟ କ୍ଷେତ୍ର, ଅପସନ୍ ଡି ବିଦ୍ୟୁତ ବାହକ ବଳ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଚୁମ୍ବକୀୟ କ୍ଷେତ୍ର, ମିନ୍ସ ଅପସନ୍ ସି ରହିବ ସଠିକ୍ ଉତ୍ତର। ନେକ୍ସଟ ଯିବା ଆପଣଙ୍କ ନମ୍ବର 9। ଗୋଟିଏ ତମ୍ବା ତାର କୁଣ୍ଡଳୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୁରିଲେ ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହ ଦିଗ କେତେବେଳେ ପରିବର୍ତ୍ତନ ହୁଏ? ଦୁଇଟି ଘୂର୍ଣ୍ଣନ ପରେ, ଗୋଟିଏ ଘୂର୍ଣ୍ଣନ ପରେ, ଅର୍ଦ୍ଧ ଘୂର୍ଣ୍ଣନ ପରେ ନା ଏକ ଚତୁର୍ଥାଂଶ ଘୂର୍ଣ୍ଣନ ପରେ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଅର୍ଦ୍ଧ ଘୂର୍ଣ୍ଣନ ପରେ, କାହିଁକିନା ହାଫ୍ ସାର୍କିଲ୍ ଫର୍ମେସନ୍ ହୁଏ ନା। ତାହେଲେ ପରବର୍ତ୍ତୀ ଯିବା ଆପଣଙ୍କ ନମ୍ବର 10। ନମ୍ବର 10ର କ୍ୱେଶ୍ଚନଟି ଦେଖନ୍ତୁ ପିଲେ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ଯାହାକି ମଧ୍ୟମା କାହାର ଦିଗ ସୂଚାଏ? ଅପସନ୍ ଏ ବିଦ୍ୟୁତ୍ ସ୍ରୋତ, ଅପସନ୍ ବି ପରିବାହୀର ଗତି, ଅପସନ୍ ସି ଚୁମ୍ବକୀୟ କ୍ଷେତ୍ର, ଅପସନ୍ ଡି ବିଦ୍ୟୁତ ବିଭବାନ୍ତର ପାର୍ଥକ୍ୟ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ବିଦ୍ୟୁତ ସ୍ରୋତ, ଯାହାକି ଏ ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ପିଲେ, ଯେଉଁମାନେ ଆପଣଙ୍କର ସଠିକ୍ ଉତ୍ତର ଜାଣିଛନ୍ତି, ତ ନିଶ୍ଚିତ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ତ ଦେଖିବା ଶେଷରେ ଆଉଟ୍ ଅଫ୍ 50 ଆପଣ କେତେ ମାର୍କ ରଖୁଛନ୍ତି। ନେକ୍ସଟ ଯିବା ନମ୍ବର 11। ଦକ୍ଷିଣହସ୍ତ ନିୟମ ବା ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି କେଉଁ ବୈଜ୍ଞାନିକଙ୍କ ଆପଣଙ୍କ କୋକ୍ସ ନିୟମ କୁହନ୍ତି? ଫାରାଡେ, ଫ୍ଲେମିଂ, ମାକ୍ସୱେଲ୍, ଭଲ୍ଟା। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଅପସନ୍ ସି, ଯାହାକି ମ୍ୟାକ୍ସୱେଲ୍। ଦେନ୍ ଯିବା ଆପଣ ନମ୍ବର 12। କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରାଯାଇଥାଏ?
ଆପଣଙ୍କର ରେକ୍ଟିଫାୟର, ମଟର, ଇନଭର୍ଟର, ଟ୍ରାନ୍ସଫର୍ମର। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ମଟର। ଠିକ୍ ଅଛି ପିଲେ, ଇଏ ଥିଲା ନମ୍ବର 12। ଏବେ ଯିବା ନେକ୍ସଟ ନମ୍ବର 13। ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ ସୃଷ୍ଟି ଚୁମ୍ବକ କ୍ଷେତ୍ରରେ ଦିଗ କେଉଁ ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ? ଅପସନ୍ ଏ ଫ୍ଲେମିଂଙ୍କ ବାମହସ୍ତ ନିୟମ, ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ, ଓମ୍ଙ୍କ ନିୟମ, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଅପସନ୍ ଡି, ଯାହାକି ଦକ୍ଷିଣ ହସ୍ତଙ୍କ ବୃଦ୍ଧାଙ୍ଗୁଳି ନିୟମ। ନେକ୍ସଟ ଯିବା ଆପଣଙ୍କ ନମ୍ବର 14। ଦେଖନ୍ତୁ ପିଲା, 14ରେ କ'ଣ ଅଛି? ବିଦ୍ୟୁତ ପ୍ରବାହ ବେଳେ ସଲେନଏଡ଼ କାହା ଭଳି କାର୍ଯ୍ୟ କରେ? Option A motor, option B ଦଣ୍ଡ ଚୁମ୍ବକ, ଅପସନ୍ ସି ଆପଣଙ୍କର ସୂଚୀ ଚୁମ୍ବକ, ଅପସନ୍ ଡି ଅଶୋକାକୃତି ଚୁମ୍ବକ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଆପଣଙ୍କର ଅପସନ୍ ବି, ଯାହାକି ଦଣ୍ଡ ଚୁମ୍ବକ। ଠିକ୍ ଅଛି ପିଲେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 15 ନମ୍ବର। ଆପଣଙ୍କର ବିଦ୍ୟୁତ ପ୍ରବାହୀ ସଲେନଏଡ଼ରେ ଚୁମ୍ବକୀୟ କ୍ଷେତ୍ରରେ ତୀବ୍ରତା ନିମ୍ନୋକ୍ତ କାହା ଉପରେ ନିର୍ଭର କରେ ନାହିଁ? ଅପସନ୍ ଦେଖିବା। ଏ ଅଛି କୁଣ୍ଡଳୀର ଘେର ସଂଖ୍ୟା, ବିଦ୍ୟୁତ ସ୍ରୋତର ପରିମାଣ, ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ ନା କୁଣ୍ଡଳୀ ନିର୍ମିତ ତାରର ପ୍ରକୃତି ଉପରେ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର 15 ନମ୍ବର ସି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ 16 ନମ୍ବର। ବ୍ୟବସାୟିକ ଉଦ୍ଦେଶ୍ୟରେ ମଟରକୁ ଶକ୍ତିଶାଳୀ କରାଇବା ପାଇଁ ସ୍ଥାୟୀ ଚୁମ୍ବକ ବଦଳରେ କ'ଣ ନିଆଯାଇଥାଏ ବା କାହାକୁ ବ୍ୟବହାର କରାଯାଇଥାଏ? ଯାହାକି ଅପସନ୍ ରହିବ ଆପଣଙ୍କର ଦଣ୍ଡ ଚୁମ୍ବକ, ଅପସନ୍ ବି ରହିବ ସୂଚୀ ଚୁମ୍ବକ, ଆପଣଙ୍କର ଅପସନ୍ ସି ରହିବ ବିଦ୍ୟୁତ ଚୁମ୍ବକ, ଅପସନ୍ ଡି ର ଅଶୋକାକୃତି ଚୁମ୍ବକ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ବିଦ୍ୟୁତ ଚୁମ୍ବକ। ଠିକ୍ ଅଛି ପିଲେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବୈଦ୍ୟୁତିକ ମଟରରେ ନରମ ଲୋହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? Option A brush, option B ବିଖଣ୍ଡିତ ବଳୟ, ଅପସନ୍ ସି କ୍ଷେତ୍ର ଚୁମ୍ବକ, ଅପସନ୍ ଡି ଆର୍ମେଚର। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଆର୍ମେଚର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ନମ୍ବର 18। ଏଇଟା ଅଛି, ଗୋଟିଏ ବୈଦ୍ୟୁତିକ ମଟରକୁ ଶକ୍ତିଶାଳୀ କରାଇବା ପାଇଁ ନିମ୍ନୋକ୍ତ କେଉଁ ପଦକ୍ଷେପ ନିଆଯାଏ ନାହିଁ? ଅପସନ୍ ଏ ସ୍ଥାୟୀ ଚୁମ୍ବକ ବଦଳ ବିଦ୍ୟୁତ ଚୁମ୍ବକ, ଅପସନ୍ ବି କୁଣ୍ଡଳୀର ଘେର ସଂଖ୍ୟା ବଢ଼ାଇବା, ଅପସନ୍ ସି ନରମ ଲୋହଖଣ୍ଡ ଚାରିପଟେ ତାର ଗୁଡ଼ାଇବା, ଅପସନ୍ ଡି ଅଧିକା କମ୍ୟୁଟେଟର ବ୍ୟବହାର କରାଇବା। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଡି, ଯାହାକି ଅଧିକା କମ୍ୟୁଟେଟର ବ୍ୟବହାର କରାଇବା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ନମ୍ବର 19। ନମ୍ବର 19 କ'ଣ ଦେଇ ଦେଖନ୍ତୁ ପିଲେ। ପରିବାହୀ ତାରରେ ଆପଣଙ୍କର ଯାହାକି କହିବା ବିଦ୍ୟୁତ ପ୍ରବାହ ହେଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରିବା କେଉଁ ଉପକରଣ ବିକ୍ଷେପ ଯୋଗୁଁ ପ୍ରମାଣିତ ହୁଏ? ଆମିଟର, ଭୋଲ୍ଟମିଟର, ଗାଲଭାନୋମିଟର, କମ୍ପାସ ସୂଚୀ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର କମ୍ପାସ ସୂଚୀ, ଅପସନ୍ ଡି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଚୁମ୍ବକୀୟ କ୍ଷେତ୍ର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖାଗୁଡ଼ିକ କାହା ଉପରେ ନିର୍ଭର କରେ? ବସ୍ତୁତ୍ୱ, ଅପସନ୍ ବି କ୍ଷେତ୍ରଫଳ, ଅପସନ୍ ସି ଆୟତନ, ଅପସନ୍ ଡି ଘନତ୍ୱ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଘନତ୍ୱ। ଠିକ୍ ଅଛି ପିଲେ, ନା 21କୁ ଯିବା। 21 ଦେଖନ୍ତୁ ପିଲା କ'ଣ ଦେଇଛି। ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ନିକଟସ୍ଥ ବା ନିକଟରୁ କ୍ରମଶଃ ଦୂରକୁ ଗଲେ ଚୁମ୍ବକ କ୍ଷେତ୍ର ପରିମାଣ କ'ଣ ହୁଏ? ଅପସନ୍ ଏ ବଢ଼େ, ଅପସନ୍ ବି ଅପରିବର୍ତ୍ତିତ ରହେ, ଅପସନ୍ ସି କମେ, ଅପସନ୍ ଡି ପ୍ରଥମେ କମେ ତାପରେ ବଢ଼େ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି କମେ। ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, ଯାହାକି ରହିବ ଆପଣଙ୍କର 22। ଦେଖନ୍ତୁ ପିଲା, 22 କ୍ୱେଶ୍ଚନ୍ କ'ଣ ଅଛି? ଆପଣ ଚୁମ୍ବକର ବାହାରେ ଚୁମ୍ବକୀୟ କ୍ଷେତ୍ର ଯାହାକି ରେଖା ଗୁଡ଼ିକର ପ୍ରକୃତି କିପରି ଅଟେ? ଦକ୍ଷିଣ ମେରୁରୁ ବାହାରି ଉତ୍ତର ମେରୁକୁ ମିଶେ, ନା ଉତ୍ତର ମେରୁ ବାହାରି ଦକ୍ଷିଣ ମେରୁରେ ମିଶେ, ନା ଉଭୟ ଘନତ୍ୱ ସବୁଠାରେ ସମାନ, ନା ସାମର୍ଥ୍ୟ ସବୁଠାରେ ସମାନ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଅପସନ୍ ବି, ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ରହିବ ଆପଣଙ୍କର 23। ଦେଖନ୍ତୁ ପିଲା, କ'ଣ ଅଛି ନା ବୈଦ୍ୟୁତିକ ମଟରର ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣ ନାମଟି କ'ଣ? ଅପସନ୍ ଏ ଆପଣଙ୍କର କ୍ଷେତ୍ର ଚୁମ୍ବକ, option B armature, option C brush, option D commutator. ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ଡି, ଯାହାକି ରହିବ କମ୍ୟୁଟେଟର ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 24। ଦେଖନ୍ତୁ ପିଲା କ'ଣ ଅଛି। ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ଆପଣଙ୍କ ସର୍ବାଧିକ ପାଇବା ପାଇଁ କୁଣ୍ଡଳୀ ଗତିର ଦିଗ ଚୁମ୍ବକୀୟ କ୍ଷେତ୍ର ଦିଗ ପ୍ରତି କେତେ ଡିଗ୍ରୀ ହୋଇ ରହିଥାଏ? ଅପସନ୍ ଆପଣଙ୍କର ଅଛି ଦେଖନ୍ତୁ, ଏ ଅଛି ଆପଣଙ୍କର 0 ଡିଗ୍ରୀ, ଅପସନ୍ ବି ଅଛି ଆପଣଙ୍କର 45 ଡିଗ୍ରୀ, ଅପସନ୍ ସି ଅଛି 90 degree, option D 180 degree। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଅପସନ୍ ସି, ଯାହାକି 90 ଡିଗ୍ରୀ। ନମ୍ବର 25, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକ କ'ଣ? ମିନ୍ସ ସେଣ୍ଟିମିଟର ଗ୍ରାମ ସେକେଣ୍ଡରେ ଏକକଟି କ'ଣ? ନ୍ୟୁଟନ୍, ଆପଣଙ୍କ ଓରଷ୍ଟେଡ୍ ନା ଜୁଲ୍ ନା ହେନରୀ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଓରଷ୍ଟେଡ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ଅଛି 26। 26 ଅଛି ଦେଖନ୍ତୁ ପିଲେ, ବିଦ୍ୟୁତ ଧାରୀ ଯାହାକି ଆପଣଙ୍କ କହିବା ବିଦ୍ୟୁତ ଧାରୀ ସଳଖ ପରିବାହୀ ଚାରିପଟେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହୋଇଥାନ୍ତି? ତ ଅପସନ୍ ଏ ଯିବା ଆପଣଙ୍କର ଅସମକେନ୍ଦ୍ରିକ ବୃତ୍ତ, ସମକେନ୍ଦ୍ରିକ ବୃତ୍ତ, ସରଳରୈଖିକ, କୁଣ୍ଡଳାକୃତି। ରାଇଟ୍ ଆନ୍ସର୍ ହେବ ଆପଣଙ୍କର ସମକେନ୍ଦ୍ରିକ ବୃତ୍ତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, 27। ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଥିବା ବିଦ୍ୟୁତ ସ୍ରୋତକୁ କ'ଣ କୁହାଯାଏ? ସଳଖ ବିଦ୍ୟୁତ ସ୍ରୋତ, ସ୍ଥିର ବିଦ୍ୟୁତ ସ୍ରୋତ, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ, ଉଭୟ ଏ ବି। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ସି, ଯାହାକି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 28। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? ଅପସନ୍ ଏ ବିଦ୍ୟୁତ ସ୍ରୋତର ଦିଗ, ଅପସନ୍ ବି ଚୁମ୍ବକୀୟ କ୍ଷେତ୍ର ଦିଗ, ଅପସନ୍ ସି ପରିବାହୀ ଗତିର ଦିଗ, ଅପସନ୍ ଡି ବିଦ୍ୟୁତ ଶକ୍ତିର ପରିମାଣ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ପରିବାହୀ ଗତିର ଦିଗ, ଯାହାକି 28 ସି ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, 29। ତ ଆପଣଙ୍କର ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ଆପଣଙ୍କର ଚୁମ୍ବକୀୟ ପ୍ରତିବିମ୍ବନ, ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ, ECG। Right answer ହେବ ଆପଣଙ୍କ ଅପସନ୍ ନମ୍ବର ସି, ଯାହାକି ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ପିଲା, ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଦେଇଛି? ମଟରର କେଉଁଠି କମ୍ୟୁଟେଟର ରୂପେ କାର୍ଯ୍ୟ କରେ? ବିଖଣ୍ଡିତ ବଳୟ, ବ୍ରସ୍, ସ୍ଲିପ୍ ବଳୟ, ଚୁମ୍ବକୀୟ କ୍ଷେତ୍ର। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ବିଖଣ୍ଡିତ ବଳୟ, ଯାହାକି ଅପସନ୍ ଏ ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ପିଲା, 31, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ର ବିପରୀତ ଦିଗରେ ଗତି କରୁଥିଲେ ଏହା ଉପରେ କାର୍ଯ୍ୟକାରୀ ବଳ ଦିଗ କ'ଣ ହେବ? ପୃଷ୍ଠର ଭିତରକୁ ରହିବ, ପୃଷ୍ଠର ବାହାରକୁ ରହିବ, କୌଣସି ବଳ କାର୍ଯ୍ୟ କରିବ ନାହିଁ, ଦକ୍ଷିଣ ପାର୍ଶ୍ୱକୁ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର କୌଣସି ବଳ କାର୍ଯ୍ୟ କରିବ ନାହିଁ। ଦେଖନ୍ତୁ ପିଲା, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନେ ଦେଖନ୍ତୁ ଏବଂ ନିଶ୍ଚିତ ମଧ୍ୟ ଆପଣଙ୍କର କମେଣ୍ଟ ଦିଅନ୍ତୁ। ଆପଣ କେତୋଟି ଆଉଟ୍ ଅଫ୍ 45 କେତେ ରଖୁଛନ୍ତି ନିଶ୍ଚିତ ଜଣାନ୍ତୁ। ତିନି ଖଣ୍ଡ ସମାନ ପ୍ରସ୍ଥଚ୍ଛେଦର ଓ ସମାନ ଲମ୍ବର ତମ୍ବା ତାର ନିଆଗଲା। ପ୍ରଥମଟିକୁ ସଳଖ ଭାବରେ, ଦ୍ୱିତୀୟଟିକୁ ବୃତ୍ତାକାର, ତୃତୀୟଟିକୁ ସରଳରେଖା କରି ପ୍ରତ୍ୟେକର ସମାନ ପରିମାଣ ବିଦ୍ୟୁତ ପ୍ରବାହ କରାଗଲେ ସୃଷ୍ଟି ଯେଉଁ ଚୁମ୍ବକ କ୍ଷେତ୍ରର ପରିମାଣ ଯଥାକ୍ରମେ B1, B2, B3 ହେଲେ ସେମାନଙ୍କ ମଧ୍ୟ ସମ୍ପର୍କଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ ପିଲେ, ଅପସନ୍ ଏ ଦେଖନ୍ତୁ, B3 ଅଛି ଆପଣ B2 then B1, B2, B3, B1, B1, B2, B3, B1 is equal to B2 is equal to B3। ଆପଣ ସବୁ ଗ୍ରେଟର ଦେନ୍ ଅଛି ନା, ବା ଡିଟା ଅଛି ଇକ୍ୱାଲ୍। ତ ରାଇଟ୍ ଆନ୍ସର୍ କେଇଟା ରହିବ ଆପଣଙ୍କୁ ରହିବ? ରାଇଟ୍ ଆନ୍ସର୍ ଦେଖ ରହିବ ଆପଣଙ୍କର ଯାହାକି ନିଶ୍ଚିତ ଆପଣ କହିପାରୁଥିବେ କ'ଣ ଆପଣଙ୍କର କ'ଣ ରହିଛି ନା ସୃଷ୍ଟି ଚୁମ୍ବକ କ୍ଷେତ୍ର ପରିମାଣ ଯଥାକ୍ରମେ ଆପଣଙ୍କର କେତେ ରହୁଛି ନା। ତ ଠିକ୍ ଅଛି, ଆର ସଠିକ୍ ଉତ୍ତର ରହିବ ଆପଣଙ୍କର ଯାହାକି ଆମେ କହିବା ଏ, କାହିଁକିନା ବି ଥ୍ରୀଟା ନିଶ୍ଚିତ ଅଧିକ ରହିବ। ବି ଥ୍ରୀ ଆପଣଙ୍କ greater than B1, B2 then greater than B1। ଠିକ୍ ଅଛି, ତ ଏ ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଆପଣଙ୍କର ରହିବ 33। ନିମ୍ନତ କେଉଁଠି ଚୁମ୍ବକୀୟ କ୍ଷେତ୍ରରେଖାରେ ପ୍ରକୃତି ନୁହେଁ? ଏଗୁଡ଼ିକ ଅବିଚ୍ଛିନ୍ନ ମୁଦିତ ରେଖା, ସମ ଚୁମ୍ବକୀୟ କ୍ଷେତ୍ର ରେଖାଗୁଡ଼ିକ ଉପରେ ପରସ୍ପର ସମାନ୍ତର, ଏଗୁଡ଼ିକ ଅଦିଶ ରାଶି, ଏଗୁଡ଼ିକ ପରସ୍ପର ଅଣଛେଦୀ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଏଗୁଡ଼ିକ ଅଦିଶ ରାଶି, ମିନ୍ସ 33ର ସି ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 34। 34 ଦେଖନ୍ତୁ କ'ଣ ଦେଇଛି। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ପରିବାହୀକୁ ଏକ ଚୁମ୍ବକ କ୍ଷେତ୍ର ମଧ୍ୟରେ ରଖିଲେ ଉଭୟ ଚୁମ୍ବକ କ୍ଷେତ୍ର ପରସ୍ପର ମଧ୍ୟରେ ବିପରୀତମୁଖୀ ବଳ ପ୍ରୟୋଗ କରିବେ।
ଏହା କେଉଁ ବୈଜ୍ଞାନିକ ପ୍ରମାଣ କରିଥିଲେ? ନା କୁଲମ, ଆମ୍ପିୟର, ଜୁଲ୍, ଫାରାଡେ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଆମ୍ପିୟର ହେବ ସଠିକ୍ ଉତ୍ତର। ନେକ୍ସଟ ଯିବା 35। ଆମ ଶରୀରରେ କେଉଁ ଦୁଇ ପ୍ରମୁଖ ଅଙ୍ଗରେ ଯାହାକି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? ହୃତ୍ପିଣ୍ଡ ଓ ପାକସ୍ଥଳୀ, ମସ୍ତିଷ୍କ ଓ ପାକସ୍ଥଳୀ, ମସ୍ତିଷ୍କ ଯକୃତ, ହୃତ୍ପିଣ୍ଡ ଓ ମସ୍ତିଷ୍କ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଅପସନ୍ ଡି, ଯାହାକି ହୃତ୍ପିଣ୍ଡ ଓ ମସ୍ତିଷ୍କରେ ପ୍ରମୁଖ ଅଙ୍ଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା 36। ଅସୀମ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀର ଚାରିପଟେ ଥିବା ଚୁମ୍ବକୀୟ କ୍ଷେତ୍ରରେ ବଳ କାହା ସହ ପ୍ରତିଲୋମାନୁପାତୀ? ଅପସନ୍ ଏ ଚୁମ୍ବକୀୟ ପରିମାଣ, ଅପସନ୍ ବି ବିଦ୍ୟୁତ ସ୍ରୋତ, ଅପସନ୍ ସି ଦୂରତା, ଅପସନ୍ ଡି ବିଦ୍ୟୁତ ବିଭବାନ୍ତର। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଦୂରତା। ନେକ୍ସଟ ଯିବା 37। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କ'ଣ ପାଇଁ ପ୍ରୟୋଗ କରାଯାଏ? ଅପସନ୍ ଏ ହେଉଛି ବିଦ୍ୟୁତ ସ୍ରୋତର ଦିଗ ଜାଣିବା ପାଇଁ, ନା ଆପଣ ଚୁମ୍ବକ କ୍ଷେତ୍ର ପରିମାଣ ଜାଣିବା ପାଇଁ, ନା ଚୁମ୍ବକ କ୍ଷେତ୍ର ଦିଗ ଜାଣିବା ପାଇଁ, ନା ତାରକୁଣ୍ଡ ଘୂର୍ଣ୍ଣନର ଦିଗ ଜାଣିବା ପାଇଁ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଚୁମ୍ବକୀୟ କ୍ଷେତ୍ର ଦିଗ ଜାଣିବା ପାଇଁ ମାନେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରାଯାଇଥିବା, ପ୍ରୟୋଗ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଯାହାକି ଆପଣ 38। ଠିକ୍ ଅଛି ପିଲେ। ଗୋଟିଏ ବୃତ୍ତାକାର ତାରର କୁଣ୍ଡଳୀ ଘେର ସଂଖ୍ୟା ଅପରିବର୍ତ୍ତିତ ରଖି ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କଲେ ଚୁମ୍ବକର କ୍ଷେତ୍ର ଆପେକ୍ଷିକ ସାମର୍ଥ୍ୟଟା ପୂର୍ବ ତୁଳନାରେ କେତେ ଗୁଣା ହେବ? ଦୁଇ ଗୁଣା, ଏକ ଚତୁର୍ଥାଂଶ ଗୁଣା, ହାଫ୍ ଗୁଣା ନା ଏକ ଅଷ୍ଟାଂଶ ଗୁଣା? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ହାଫ୍ ଗୁଣା, ମାନେ 1/2 ଗୁଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମ୍ୟାକ୍ସୱେଲ୍ କ୍ରୁକ୍ସଙ୍କ ନିୟମଟି କ'ଣ? ଅପସନ୍ ଏ, ଗୋଟିଏ କ୍ରକ୍ ସ୍କ୍ରୁକୁ ଆମେ ଏମିତି ଘୁରାଇବା ଯେ କ୍ରୁକ୍ ସ୍କ୍ରୁଟି ବିଦ୍ୟୁତ ସ୍ରୋତ ଦିଗରେ ଆଡ଼କୁ ବଢ଼ିବ, ତେବେ ଘୁରାଇଥିବା ଦିଗ ଚୁମ୍ବକ କ୍ଷେତ୍ର ଦିଗକୁ ସୂଚାଇବ। ନା ଅପସନ୍ ବି, ଏକ ସ୍କ୍ରୁ ଘୁରାଇବା ବେଳେ ସ୍କ୍ରୁ ଗତିର ଦିଗ ଚୁମ୍ବକ କ୍ଷେତ୍ର ଦିଗ ହେଲେ ଏହା ଘୁରାଇବା ଦିଗ ବିଦ୍ୟୁତ ସ୍ରୋତର ଦିଗ ସହିତ ସମାନ ହେବ। ନା ଏକ ସ୍କ୍ରୁକୁ ଘୁରାଇବା ବେଳେ ଏହାର ଘୁରିବା ଦିଗ ଓ ଗତିର ଦିଗ ମଧ୍ୟରେ ଗୋଟିଏ ବିଦ୍ୟୁତ ପ୍ରବାହ ଦିଗ ହେଲେ ଅନ୍ୟଟି ଚୁମ୍ବକ କ୍ଷେତ୍ର ହେବ। ନା ଉଭୟ ଏ ଓ ବି। ରାଇଟ୍ ଆନ୍ସର୍ କ'ଣଟି ରହିବ ଆପଣଙ୍କର? ଯାହାକି ଅପସନ୍ ନମ୍ବର ଆମେ ପଳେଇ ଟିକେ ଏ କୁ ପଳାଇବା, କାହିଁକି ନା ଗୋଟିଏ ଏ ହେବ ରାଇଟ୍ ଆନ୍ସର୍। ଯାହାକି ଆପଣଙ୍କର ଆମେ ଯାହାକି ଲେଖିପାରିବା, ଗୋଟିଏ କ୍ରୁକ୍ସକୁ ଆମେ ଏମିତି ଘୁରାଇବା ଯେ ସ୍କ୍ରୁଟି ସଦାସର୍ବଦା ବିଦ୍ୟୁତ ସ୍ରୋତ ଦିଗରେ ଆଗକୁ ବଢ଼ିଲେ ଘୁରାଇବା ଦିଗଟି ଚୁମ୍ବକୀୟ କ୍ଷେତ୍ର ଦିଗକୁ ସୂଚାଇବ। ତ ଏ ରହିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର 40। MRI ତ କହିଲେ କ'ଣ ବୁଝିବା? ଚୁମ୍ବକ ଦ୍ୱାରା ଚିକିତ୍ସା ପଦ୍ଧତି, ନା ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ, ନା ଚୁମ୍ବକ ଦ୍ୱାରା ଶରୀର ଫଟୋ ଉଠାଇବା ପଦ୍ଧତି, ନା ଚୁମ୍ବକ ଦ୍ୱାରା ଆଭ୍ୟନ୍ତରୀଣ ଅଙ୍ଗର ଫଟୋ ଉଠାଇବା ପଦ୍ଧତି? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଚୁମ୍ବକୀୟ ଅନୁନାଦର ପ୍ରତିବିମ୍ବନ। ନେକ୍ସଟ ଯିବା ଆପଣଙ୍କର 41। ଚୁମ୍ବକୀୟ କ୍ଷେତ୍ର କେତେବେଳେ ଆପଣଙ୍କର ବା ଚୁମ୍ବକୀୟ କ୍ଷେତ୍ର କେତେବେଳେ ହେବ? କ୍ଷେତ୍ରରେଖା ମାନ ଲମ୍ବ ହେଲେ, ନା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସମାନ୍ତର ଓ ସମଦିଗ ରହିଲେ, ନା କ୍ଷେତ୍ରରେଖା ମାନେ ଅସମାନ୍ତର ହେଲେ, ନା କ୍ଷେତ୍ରରେଖାମାନଙ୍କ ଦିଗ ଅଲଗା ହେଲେ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଯାହାକି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସମାନ୍ତର ଓ ସମଦିଗରେ ରହିଲେ, ଯାହାକି ବି ରହିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି 42। ଚୁମ୍ବକୀୟ ରେଖା ଗୁଡ଼ିକ ପରସ୍ପରକୁ ଛେଦ କଲେ ତାହା କ'ଣ ହୁଅନ୍ତା? ଚୁମ୍ବକୀୟ କ୍ଷେତ୍ର ପରିମାଣ ଶୂନ ହୁଅନ୍ତା, ସେଠାରେ କମ୍ପାସ ସୂଚୀ ଏକ ସମୟ ଉତ୍ତର ଦକ୍ଷିଣ ଦିଗ ଦୁଇଟି ଯାକ ଦିଗ ଦର୍ଶାଇଥାନ୍ତେ, ଚୁମ୍ବକ କ୍ଷେତ୍ର ତୀବ୍ରତା ବଢ଼ନ୍ତା, ନା ଚୁମ୍ବକ କ୍ଷେତ୍ର ତୀବ୍ରତା କମିବ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଅପସନ୍ ନମ୍ବର ବି ରହିବ ସଠିକ୍ ଉତ୍ତର। ନେକ୍ସଟ ଯିବା ପରବର୍ତ୍ତୀ 43। ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ କିଏ ପ୍ରସ୍ତୁତ କରିଥିଲେ? ଓରେଷ୍ଟେଡ୍, ଟେସ୍ଲା, ଡାନିଏଲ, ଅଲେସାଣ୍ଡ୍ରା ଭୋଲ୍ଟା। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଡି, ଯାହାକି ଅଲେସାଣ୍ଡ୍ରା ଭୋଲ୍ଟା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ 44। ଏକ ବୃତ୍ତାକାର ତାର କୁଣ୍ଡଳୀ ବିଦ୍ୟୁତ ପ୍ରବାହ କଲେ ତାହାର ଡେସ୍ଠାରେ କ୍ଷେତ୍ରରେଖା ଗୁଡ଼ିକ ସରଳରେଖା ପରି ହେବ। ଅପସନ୍ ଏ କେନ୍ଦ୍ର, ଅପସନ୍ ବି କେନ୍ଦ୍ରର ବାହାର, ଅପସନ୍ ସି ଭିତର, ଅପସନ୍ ଡି ବାହାର। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର କେନ୍ଦ୍ର। ନେକ୍ସଟ ଯିବା 45। ଆମ ଶରୀରରେ ଥିବା ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପୃଥିବୀର ଚୁମ୍ବକୀୟ ଡେସ୍ 1 ବିଲିୟନ ଭାଗରୁ ଏକ ଭାଗ, ନା 1000 ଭାଗରୁ ଏକ ଭାଗ, 1 ଲକ୍ଷ ଭାଗରୁ ଏକ ଭାଗ, ନା 10,000 ଭାଗରୁ ଏକ ଭାଗ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର 1 ବିଲିୟନ ଭାଗରୁ ଏକ ଭାଗ। ପରବର୍ତ୍ତୀ ଲାଷ୍ଟ କ୍ୱେଶ୍ଚନ୍, ଯାକି 46।
ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଥିବା ଏକ ସମଚୁମ୍ବକୀୟ କ୍ଷେତ୍ର ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବରୁ ପଶ୍ଚିମ ଆଡ଼କୁ ଗଲେ କେଉଁ ଦିଗ ବିକ୍ଷେପିତ ହେବ? ତଳ ଆଡ଼କୁ ନା ଆପଣଙ୍କର ବାମ ଆଡ଼କୁ ନା ଆପଣଙ୍କ ଦକ୍ଷିଣ ଆଡ଼କୁ ନା ଉତ୍ତର ଆଡ଼କୁ? ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କ 46, ଯାହାକି ଡି ହେବ ରାଇଟ୍ ଆନ୍ସର୍। ପିଲେ, ଇଏ ତ ଥିଲା ଆପଣଙ୍କ 46 selected MCQ for ଆପଣଙ୍କର କ୍ଲାସ୍ 10th, ଯାହାକି ଆମେ ଚୁମ୍ବକୀୟ କ୍ଷେତ୍ର ଆମେ ପଢ଼ୁଥିଲେ। ତ ମୁଁ ଏହା ପରେ ନିଶ୍ଚିତ ଭାବେ ପରବର୍ତ୍ତୀ ଏହା ମୁଁ ସେଟ୍ ନେଇକରି ଆସିବି। ସେଟ୍କୁ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ। ତ ଆସୁଥିବା ଆପଣଙ୍କ ନମ୍ବର 10, ଯାହାକି 10 ତାରିଖକୁ ଯେଉଁ ଆପଣଙ୍କ SA2 exam ଦେଉଛନ୍ତି, ତା ନିଶ୍ଚିତ ଆପଣଙ୍କର ହେଲ୍ପଫୁଲ୍ ରହିବ। ତ ମୁଁ ଏତିକି କହି ମୁଁ ବିଦାୟ ନେଉଛି, ଯାହାକି କ୍ଲାସ୍ ଥିଲା ନବମ ଅଧ୍ୟାୟ, ଯାହାକି ବିଦ୍ୟୁତ୍ ସ୍ରୋତ ଚୁମ୍ବକୀୟ ପ୍ରଭାବ। ଜୟ ଜଗନ୍ନାଥ। Thank you for your watching.